ନବଜାତ ଶିଶୁ। ତାଙ୍କରି ନିର୍ଦ୍ଦେଶରେ ମୋହରି ସନ୍ତାନକୁ।
ମଧୁପୁରେ ଜନ୍ମେ ଗୋପରେ ବଢ଼ିଲେ। ଜୟ ଯଦୁ ନନ୍ଦନ।
ତମେ ଠିକ କହିଛ ଯଶୋଦେ।
ହରତୁ ମେ ପାପಂ ସନ୍ଧ୍ୟାଦୀପಂ ନମସ୍ତୁତେ। ଓଁ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ।
ନମସ୍କାର ସମସ୍ତଙ୍କୁ। ମୋତେ ବହୁତ ବଢ଼ିଆ ଲାଗୁଛେ ଆଜି ଇ ପାଟଣାଗଡ଼ରେ ମାନେ ବସୁଦେବ ଭୂମିକାରେ ଅଭିନୟ କରି କରି। ଆରୁ ଆଜି ଆହୁରି ଭଲ ଲାଗୁଛେ ଯେନ୍ଟାକି ଆମର ଉଲବାରେ ଗୋପପୁର କରିଛନ୍, ଆରୁ ସମସ୍ତଙ୍କର ଘରେ ଘରେ ମାନେ ଗୋଡ଼ ଧୋଇଲେ। ତାପରେ 5 କିଲୋମିଟର ପାଟଣାଗଡ଼ରୁ ଉଲବା ତକ୍ ମାନେ ଚାଲି ଚାଲି ଆସିଲି। ଆଉ ବେଶୀକରି ଖୁସିର କଥା ଯେ ମୁଇଁ ସେ ଶ୍ରୀକୃଷ୍ଣଙ୍କର ବାପା ରୋଲଟା ଏବେ କରିପାରୁଛେ। ଆଉ ସବୁ ଜନସାଧାରଣ ମାନେ ଯେତେ ଅଛନ୍, ପବ୍ଲିକ ବି ମୋତେ ସପୋର୍ଟ କରୁଛନ୍ ଆଉ ସମସ୍ତଙ୍କର ଭଲ ପାଇବାର ଦେଇଛନ୍ ବୋଲିକିରି। ଆଉ ଆଜି କାଣା ଯେବେ ବି ଡାକବେ ମୁଇଁ ସବୁବେଲେ ଆସ୍ମି ଆଉ ଇ ଉଲବା ଗାଁକେ ବସୁଦେବ ଅଭିନୟ କରମି।
ଆପଣ ଆଜି ଭଗବାନଙ୍କର ବାପା ହେଇଛନ୍, ଆମକୁ କେନ୍ତା ଲାଗୁଛି ଆଜ୍ଞା?
ବହୁତ ଖୁସି ଲାଗୁଛେ, ବହୁତ ଆନ୍ତରିକରୁ ମୁଇଁ କହି ନି ପାରବାର୍ ଯେତିକି ତାମାନେ ମୋତେ ଖୁସି ଲାଗୁଛେ ଯେ ଭଗବାନଙ୍କର ବାପା ରୋଲଟା ଆଜି କରୁଛେ।
ଆଜ୍ଞା।
ପଠାଇଛନ୍ତି ମୋତେ ତୁମ୍ଭରି ମାମୁଁ ବୀର କଂସାସୁର କରୁଛନ୍ତି ଯେ।
ଆପଣଙ୍କର ଆଗମନ ହେଇଛି।
ହଁ ପ୍ରଭୁ।
ତେବେ ଚାଲ ଶୀଘ୍ର ଆମ୍ଭମାନଙ୍କର ପିତା ମାତାଙ୍କୁ କହି ଆମେ ଶୀଘ୍ର। ଠିକ ଅଛି ଅକ୍ରୁର।
ପ୍ରଭୁ।
ଚାଲ ଯିବା ନନ୍ଦ ଗ୍ରାମକୁ। ନନ୍ଦକୁ ଏହି କରିଣ ପ୍ରବେଶ ପିତା ମାତା। ସ୍ୱାମୀ ତୁମ ପାଳନ କରତା, मैं सेवक तुम स्वामी, मैं सेवक तुम स्वामी, कृपा करो। सब कुछ है तेरा स्वामी, सब कुछ है तेरा, तेरा तुझको अर्पण। शरण पड़ा तेरे, ओम जय जगदीश हरे। तन मन धन सब अर्पण। स्वामी मनवांछित फल पावे, ओम जय जगदीश हरे, ओम जय जगदीश हरे, स्वामी जय जगदीश हरे। पुष्पांजलि। मन्त्रपुष्पं समर्पयामि। हे कृष्ण करुणा सिन्धु, नमस्कार, प्रणाम। हे कृष्ण।
କେଉଁଠି ଖେଳୁଥିବ, ତ ଏଇ କେତେ ଦିନ ପୂର୍ବରୁ ସେ ଯମୁନା ନଦୀ ଭିତରକୁ ଯାଇ ସେ କାଳିଆ ନାଗକୁ କେମିତି ବଶ କରିଦେଲା।
ହଁ ସ୍ୱାମୀ, ସେ ସମସ୍ତ କଥା ଭାବିଲା ବେଳକୁ କାହିଁକି କେଜାଣି।
ହେ ପ୍ରଭୁ, ସବୁ ଆପଣଙ୍କର ମାୟା, ସବୁ ଆପଣଙ୍କର ଲୀଳା, ଆଉ ସବୁ ଆପଣଙ୍କର।
ବହୁତ ଭଲ ଲାଗୁଛେ ଆଜ୍ଞା।
ଆଜି ଆପଣ ଇନୁ ପଳାବେ ନ ମହାପ୍ରଭୁ, ଆପଣ କେନ୍ତା ଲାଗୁଛେ?
ଦୁଃଖିତ ଲାଗୁଛେ ଆଜ୍ଞା, ବହୁତ ଦୁଃଖ ଲାଗୁଛେ। କୃଷ୍ଣ ମହାପ୍ରଭୁ ପଳେଇ ଯିବେ ଯେ ଆମର ଗୋପପୁର, ବହୁତ ଦୁଃଖ ଲାଗୁଛେ ଆଜ୍ଞା। କେତେ ଛିନା ଲାଗ୍ବା ଆଜ୍ଞା ଆମର ଏଠା, ଆମର ଗୋପପୁର କେତେ ମଜା ଲାଗୁଥିଲା, କେତେ ଉସତ ଲାଗୁଥିଲା, ବହୁତ ଦୁଃଖିତ ଲାଗ୍ବା।
ଆସନ୍ତା ବର୍ଷ ଫେରେ କରିବେ?
ହଁ, ଭଲ ମହାପ୍ରଭୁ କରୁଣା ଆଜ୍ଞା, ମହାପ୍ରଭୁ କୃପା ଏ। ଆସନ୍ତା ବର୍ଷରେ କରବାର୍ ଲାଗି ବହୁତ ଆନନ୍ଦ ଲାଗୁଛେ ଆଜ୍ଞା।
ଲାଗୁଛେ ଆଜ୍ଞା?
ବହୁତ ଭଲ ଲାଗୁଛେ।
ଆସନ୍ତା ବର୍ଷ କରିବେ?
ହଁ।
ଆଜି ଆପଣ ଇନୁ କୃଷ୍ଣ ମହାପ୍ରଭୁ ପଳାବେ ନ, ଆପଣ କେନ୍ତା ଲାଗୁଛେ?
ଦୁଃଖ ଲାଗୁଛେ।
ମହାପ୍ରଭୁ ପଳାବେ ନ ଆପଣ ଗାଁରୁ?
ହଁ, ସେଥିର ଲାଗି ଦୁଃଖ ଲାଗୁଛେ, ପଲେଇ ଯିବେ ବୋଲି।
ଉଲବା ଫେରେ ଯିବା, ଗୋପପୁର ନିବେନ, ଆପଣ କେନ୍ତା ଲାଗୁଛେ?
ହଁ, ଟିକେ ମନ ଦୁଃଖ ଲାଗୁଛେ, ପଲେଇ ଯିବେ ଯେ।
ଆଜ୍ଞା, ଆପଣ ଗାଁରୁ ଆଜି ମହାପ୍ରଭୁ ପଳାବେ, ଆପଣ କେନ୍ତା ଲାଗୁଛେ ଆଜ୍ଞା?
ଆଜ୍ଞା।
ଆପଣ ଗାଁରୁ ଆଜି ମହାପ୍ରଭୁ ପଳାବେ, ଆପଣ କେନ୍ତା ଲାଗୁଛେ କହୁନ୍?
ଆମର୍ ଗାଁର ମହାପ୍ରଭୁ ପଲାବାଟା ବହୁତ ଦୁଃଖର କଥା ଆଜ୍ଞା। ଆଉ ସେ ଏଇখানে ଥିଲେ ଯେ ଆମକୁ ଭାରି ଖୁସି ଲାଗୁଥିଲା ଆଜ୍ଞା। ମହାପ୍ରଭୁଙ୍କ ସ୍ନେହ ମମତାଟା ଆମର ପାଖେ ସବୁଦିନ ଉଲବା ଗାଁରେ ଥାଉ ବୋଲିକରି ଆମେ ଆଶ୍ରୟ ନେଇକରି ରହିଛୁଁ।
ଆସନ୍ତା ବର୍ଷ ଫେର କରିବେ?
ଆଜ୍ଞା ହଁ, କରବେ, ସେଟା ମଥୁରା ବଧ କରବେ, ସେନୁ ଫେରି ଆସିବାର କଥା।
ଆପଣ କେନ୍ତା ଲାଗୁଛେ ଆଜ୍ଞା?
ପଲେଇ ଯିବେ, ବହୁତ ଦୁଃଖ ଲାଗୁଛେ। ବାକି ଏଇଟା ହଉଛି ଯେ ବହୁତ ଭଲ ଲାଗୁଛେ, ବହୁତ ଭଲ ଲାଗୁଥିଲା।
ଆସନ୍ତା ବର୍ଷ ଫେର କରିବେ?
ହଁ, ସୁଯୋଗ ମିଳିଲେ ଫେର କର୍ମା।
3 ଦିନ ଯାତ୍ରା ହେଲା, ମହାପ୍ରଭୁ ଥିଲେ, ଆପଣଙ୍କର ଏଇଟା ଗୋପପୁର ହେଇଥିଲା।
5 ଦିନ, 6 ଦିନ, 7 ଦିନ ହେଇଗଲା ଯାତ୍ରା।
ଆଜି ପରେ ଆପଣଙ୍କର ଫେର
ଆଜି ମହାପ୍ରଭୁ ପଲେଇ ଗଲେ ଆମକେ ଦୁଃଖ ଲାଗ୍ବା, ଗୋପପୁର ଅନ୍ଧାର ହେଇଯିବା। ଛାଡ଼ିକରି ଗଲେ ଆର୍ ଭଲ ନି ଲାଗେ ନ। ମହାପ୍ରଭୁ ଥିବାର ତ ଭଲ, ମହାପ୍ରଭୁ ପଲେଇ ଗଲେ ଆର୍ ଭଲ ଲାଗ୍ବା କେ? ଭଲ ନି ଲାଗେ। ଗୋପପୁର ଅନ୍ଧାର ହେଇଯିବା। ମଥୁରାପୁର କେ ଯିବେ ମହାପ୍ରଭୁ, ତାଙ୍କର ପଛେ ପଛେ ଗୋପୀ ମାନେ ନର୍ଦୁଥିବେ, ଲାଜ ଛାଡ଼ିଦେବେ ଏବେ।
ଆସନ୍ତା ବର୍ଷ ଫେର କରିବେ?
ହଁ।
ଆସନ୍ତା ବର୍ଷ ଫେର କରିବେ?
ସେଟା ତ କହି ନି ପାରୁ, କମିଟି ବାଲେକର କଥା। କମିଟି ବାଲେ ରାୟ ଦେବେ ବେଲେ କରବେ। ଏଟା ଆରମ୍ଭ ଏକା ହେଲା।
ଇନ ଏତେ ଦିନ ଧରି ମହାପ୍ରଭୁ ଥିଲେ, କେନ୍ତା ଲାଗୁଥିଲା ଆପଣଙ୍କୁ?
ବହୁତ ଖୁସ ଲାଗୁଛେ, ଆମର ମନ ବହୁତ ଆନନ୍ଦ। ଆଜି ଗୋପପୁର ଛାଡ଼ିକି କୃଷ୍ଣ ପଳେଇ ଯିବେ ନ, ସେଥିଲାଗି ଆମେ ବହୁତ ଦୁଃଖୀ। ଆମେ ଆଜି 6 ଦିନ ଧରି ପୁରା ବହୁତ ଉପଭୋଗ କରିଛୁ, ମହାପ୍ରଭୁ ଦର୍ଶନ କରିଛୁ। ପୁରା ଆମକେ ଆଜି ପୁରା ଗୋପପୁର ଭଳିଆ ଲାଗୁଛେ। କେନ୍ ଜନ୍ମେ ଆମେ ବହୁତ ପୁଣ୍ୟ କରିଥିଲୁ ଆମର ଉଲବା ଗାଁ ସମସ୍ତେ ଯେ ଆଜି ଆମର ଉଲବା ଗାଁରେ ଏଇ ଅନୁଷ୍ଠାନ ହେଇଛେ। ଆମେ ସମସ୍ତେ ପୁରା ଉଲବା ଗାଁବାସୀ ବହୁତ ଖୁସି। ଆର୍ ଆସନ୍ତା ବର୍ଷ ବି ସବୁ ପ୍ରତ୍ୟେକ ବର୍ଷ ଏଇ ଗାଁରେ ପୁରା ଧନୁଯାତ୍ରା ଆମେ ହେବାର୍କେ ଆମର ମନ ବହୁତ ଖୁସି ଚାହୁଁଛୁ।
ଆଜି ଇନ ଆପଣଙ୍କ ଗାଁରେ ଗୋପପୁର ହେଇଥିଲା, ଆଜି ପରେ ଉଲବା ହେଇଯିବ, ଆପଣଙ୍କୁ କେନ୍ତା ଲାଗୁଛେ କହୁନ୍?
ବହୁତ ଖୁସି ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଗୋପପୁର ହେଇଛି ଯେ, ଆଉ ଏଇଟା ପହିଲା ବର୍ଷ ଏଇଟା ଭଲ ଅଛି, ନେକ୍ସଟ ବର୍ଷ ଆହୁରି ଭଲ ଲାଗ୍ବା।
ଆଜି ମହାପ୍ରଭୁ ପଳାବେ ନା ଆପଣଙ୍କ ଗାଁରେ, ଆପଣଙ୍କୁ କେନ୍ତା ଲାଗୁଛେ କହୁନ୍?
ଆଜି ମହାପ୍ରଭୁ ପଳାବେ, ଟିକେ ଦୁଃଖ ଲାଗ୍ବା।
ଆସନ୍ତା ବର୍ଷ ଫେର କରିବେ କେ?
ହଁ ଆଜ୍ଞା, କର୍ମା ଆସନ୍ତା ବର୍ଷ ବି।
ଭାଇ, ଏତେ ସମୟ ତୁ କୋଉଠି ରହିଯାଉଥିଲୁ? ତୋ ମା କଥା କଣ ତୋତେ ମନେ ପଡୁନଥିଲା?
ମା, ଏ ଦେଖ ତ ଆମ ସଙ୍ଗରେ କିଏ ଆସିଛନ୍ତି। ଏ ଦେଖ, ସେଠି ଛିଡ଼ା ହୋଇଛନ୍ତି।
କିଏ ଆସିଛି? କିଏ ଆସିଛନ୍ତି?